Welcome friends, ମୁଁ ମଳୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେନାମି ବାୟୋଟେକ୍ନୋଲୋଜି ଓଡ଼ିଆକୁ। ତ ବନ୍ଧୁମାନେ, ଆଜି ଆପଣମାନଙ୍କ ପାଇଁ ଏକ ନୂତନ ଏବଂ ଖାସ୍ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓଟି ହେଉଛି ଆପଣମାନଙ୍କର ଭେନାମି ପୋଖରୀରେ ଆପଣମାନେ କିପରି ହିମାଲୟା କମ୍ପାନୀର ମେଡ଼ିସିନ କିପରି ବ୍ୟବହାର କରିପାରିବେ। ତ ହିମାଲୟ କମ୍ପାନୀ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି ଯେ ହିମାଲୟ ଏପରି ଏକ କମ୍ପାନୀ ଯାହା ଆପଣମାନଙ୍କର ମେଡ଼ିସିନ କୌଣସି ଖରାପ ଉଦ୍ଦେଶ୍ୟ ପାଇଁ ତିଆରି କରିନାହିଁ। ତ ହିମାଲୟ କମ୍ପାନୀ ଆପଣମାନେ ବହୁତ ପୁରୁଣା କମ୍ପାନୀ, ଆପଣମାନେ ଜାଣିଥିବେ, 1930 ମସିହାରୁ ଆପଣମାନଙ୍କୁ ସେବା ଯୋଗାଇ ଆସୁଛି। ତ ହିମାଲୟର ପ୍ରଡ଼କ୍ଟ ଆପଣମାନେ ବଜାରରେ ଫେସ୍ ୱାଶ୍ ହେଉ, ସାବୁନ ହେଉ, କୌଣସି ଅଦର ବହୁତ ଜିନିଷ ଆପଣ ହିମାଲୟ କମ୍ପାନୀ ଆପଣମାନଙ୍କୁ ଯୋଗାଇ ଦେଉଛି। ତ ସେଇ ହିମାଲୟ କମ୍ପାନୀ ଆପଣମାନଙ୍କୁ ଆଜି ଭେନାମି ଚାଷ ବିଷୟରେ କେଉଁ ମେଡ଼ିସିନ ନେଇକି ଆସୁଛି, ତା ବିଷୟରେ ଆମେ ଜାଣିବା। ତା ପୂର୍ବରୁ ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଏବଂ ସବସ୍କ୍ରାଇବ୍ କଲାବେଳେ ଯେଉଁ ବେଲ୍ ବଟନ୍ଟି ଆସୁଛି, ତାକୁ ଅଲ୍ରେ ରଖନ୍ତୁ। ତ ମୁଁ ଯେଉଁ ଚାଷ ବିଷୟରେ ନୂଆ ନୂଆ ଭିଡ଼ିଓ ଛାଡ଼ୁଛି, ତ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ହିମାଲୟ କମ୍ପାନୀର ପ୍ରଡ଼କ୍ଟ ଉପରେ ଆଲୋଚନା କରିବା। ହିମାଲୟ ପ୍ରଡ଼କ୍ଟ ଏକ ଡ୍ରଗ୍ସ କମ୍ପାନୀ। ତ ଆପଣମାନଙ୍କୁ କୌଣସି କେମିକାଲ ଯୁକ୍ତ ପ୍ରଡ଼କ୍ଟ ଆପଣମାନଙ୍କୁ ଦେଇନଥାଏ କିମ୍ବା ତିଆରି କରିନଥାଏ। ତ ଆଜି ସେଇ ଡ୍ରଗ୍ସ କମ୍ପାନୀ ହିମାଲୟା ଆପଣମାନଙ୍କ କେଉଁ ପ୍ରଡ଼କ୍ଟ ଯୋଗାଇ ଦେଉଛି, ତା ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଯିବା ପ୍ରୋବାୟୋଟିକ୍। ପ୍ରୋବାୟୋଟିକ୍ ହିମାଲୟ କମ୍ପାନୀ ଦେଉଛି ପଣ୍ଡ ସିଲ୍ଡ। ପଣ୍ଡ ସିଲ୍ଡ ନାମରେ ପ୍ରୋବାୟୋଟିକ୍ ଦେଉଛି। ଆପଣଙ୍କ ସାମ୍ନାରେ ମୁଁ ଦେଖେଇବି। ଏ ହେଉଛି ଆପଣମାନଙ୍କର ପଣ୍ଡ ସିଲ୍ଡ, ପଣ୍ଡ ସିଲ୍ଡ ପ୍ରୋବାୟୋଟିକ୍। ତ ଆପଣମାନଙ୍କ ୟା ଭିତରେ ଆପଣମାନଙ୍କୁ ପାଞ୍ଚଟି ପାଉଚ୍ ଦେଇଛି। ତ ପାଞ୍ଚଟି ପାଉଚ୍ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରୋବାୟୋଟିକ୍ ମାରିବାର ପଦ୍ଧତି ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ସକାଳ ଟାଇମ୍ରେ, ସକାଳ 7ଟା, 8ଟା କି 9ଟା ଭିତରେ ଆପଣମାନେ ୟୁଜ୍ କରନ୍ତୁ। ଡାଇରେକ୍ଟ କୌଣସି ମିଠା କି ଗୁଡ଼ ଏଥିରେ ଦେବା ଦରକାର ନାହିଁ। ଆପଣମାନେ ଗୋଟେ ଏକର ଜାଗାକୁ ମାତ୍ର 500 ଗ୍ରାମ ହିଁ ୟୁଜ୍ କରନ୍ତୁ। ତ ଏହାର ଡାଇରେକ୍ଟ ପାଣିରେ ବତୁରେଇବେ, ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବେ। ତ ପ୍ରୋବାୟୋଟିକ୍ର ରେଟ୍ ଉପରେ ଟିକେ ଆଲୋଚନା କରିବା। ଦେଖନ୍ତୁ, ଏହାର ରେଟ୍ ଗୋଟେ କେଜିକୁ 2800 ଟଙ୍କା ରହୁଛି। ତ ଆପଣମାନେ ଏ ପ୍ରୋବାୟୋଟିକ୍କୁ ମାତ୍ର 500 ଗ୍ରାମ ଗୋଟେ ଏକର ଜାଗାକୁ ୟୁଜ୍ କରନ୍ତୁ, ଅଧିକା ବ୍ୟବହାର କରନ୍ତୁ ନାହିଁ। ଏ 500 ଗ୍ରାମର କାମ ବହୁତ ଭଲ। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନଙ୍କ ପୋଖରୀରେ କଲର୍ ଆସିନଥାଏ, ତାହେଲେ ଆପଣମାନେ ଏଇ ପଣ୍ଡ ସିଲ୍ଡ ବ୍ୟବହାର କରନ୍ତୁ। ଆପଣମାନଙ୍କ ପୋଖରୀରେ ନୀଳ କଲର୍ ହେବାଟା ଫାଇନାଲ୍। ମାନେ ଏବେ ଯିବା ମିନେରାଲ ଉପରକୁ। ତ ହିମାଲୟ କମ୍ପାନୀ ଆପଣମାନଙ୍କୁ ମିନେରାଲ ଯୋଗାଉଛି 20 କେଜି ହିମ୍ ଟ୍ରେସ୍ ନାଁରେ। ହିମ୍ ଟ୍ରେସ୍ ମନେ ରଖିବେ ଆପଣମାନେ, ହିମ୍ ଟ୍ରେସ୍ ଆପଣମାନଙ୍କୁ 20 କେଜି ପ୍ୟାକେଜିଂ ହିସାବରେ ଆପଣମାନଙ୍କୁ ଯୋଗାଇ ଦେଉଛି। ତ ମିନେରାଲ ରେଟ୍ ଉପରେ ଆମେ ଦେଖିବାକୁ ଗଲେ 2300 ଟଙ୍କା ଆପଣମାନଙ୍କୁ 20 କେଜି ପ୍ୟାକେଜିଂରେ ରଖିଛି। ତ ୟାକୁ ମାରିବାର ପଦ୍ଧତି ହେଉଛି, ଯଦି ଆପଣମାନେ 10 ଦିନ ଥରେ ମିନେରାଲ ଡୋଜ୍ ଦେଉଛନ୍ତି, ତାହେଲେ ଆପଣମାନେ ହିମଟ୍ରେସ୍ର 10 କେଜି ୟୁଜ୍ କରନ୍ତୁ। ଯଦି ଆପଣମାନେ 15 ଦିନ କି 20 ଦିନକୁ ଥରେ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ 20 କେଜି ଗୋଟେ ଏକର ଜାଗାକୁ ୟୁଜ୍ କରନ୍ତୁ। ତ ଇଏ ଥିଲା ମିନେରାଲ। ମିନେରାଲ ୟା ପରେ ଦେଖିବା ଆମେ ଜିଓଲାଇଟ୍। ଜିଓଲାଇଟ୍ ବି ସେଇ ସେମ୍ ପ୍ୟାକେଜିଂ, 20 କେଜି ଆପଣମାନଙ୍କୁ ଯୋଗାଇ ଦେଉଛି ହିମଟକ୍ସ ନାଁରେ। ହିମଟକ୍ସ ମନେ ରଖିବେ ଆପଣମାନେ, ଜିଓଲାଇଟ୍ ହେଉଛି ହିମଟକ୍ସ। ଆପଣମାନେ ଦେଖିଥିବେ ଡିସପ୍ଲେ ଉପରେ ହିମଟକ୍ସ। ଏହାର MRP ରହୁଛି 1900 ଟଙ୍କା। ତ ଏହାର ମାରିବାର ପଦ୍ଧତି ହେଉଛି, ଗୋଟେ ଏକର ଜାଗାକୁ 20 କେଜି ହିଁ ୟୁଜ୍ କରନ୍ତୁ। ଯଦି ଆପଣମାନେ ଗ୍ୟାସ୍ ଦେଉଛନ୍ତି, ତା ନାଁ ହେଉଛି ୟୁକା ଫ୍ରେଶ୍। ୟୁକା ଫ୍ରେଶ୍ ଆପଣମାନଙ୍କର 1 କେଜି ହିସାବରେ ଆସିଯାଉଛି। ତାର MRP ବେଶୀ ନୁହେଁ, ମାତ୍ର 1100 ଟଙ୍କା ରହୁଛି ଗୋଟେ କେଜିକୁ। ତ ୟୁକା ଫ୍ରେଶ୍ ଏବଂ ହିମ୍ ଟକ୍ସ ଆପଣମାନେ ମିଶେଇକି ଆପଣମାନେ ଗ୍ୟାସ୍ ଜିଓଲାଇଟ୍ କରିପାରିବେ। ତ ଗ୍ୟାସ୍ ଜିଓଲାଇଟ୍ କରିବାର ପଦ୍ଧତି ହେଉଛି, ପ୍ରତି 15 ଦିନକୁ ଥରେ ଗ୍ୟାସ୍ ଜିଓଲାଇଟ୍ କରନ୍ତୁ। ଯଦି ଆପଣମାନଙ୍କ ଓନ୍ଲି ପାଣି, ମାନେ ଖାଲି ପାଣି ଆପଣଙ୍କର ଗ୍ୟାସ୍ ହେଉଛି, ତାହେଲେ ୟୁକା ଫ୍ରେଶ୍କୁ ଆପଣମାନେ ଗୋଟେ କେଜିକୁ ପାଣି କରି ଖରା ବେଳେ ଏରେଟର ବନ୍ଦ ରଖି ଆପଣମାନେ ୟୁଜ୍ କରନ୍ତୁ। ଏବଂ ଯଦି ଗ୍ୟାସ୍ ଏବଂ ଜିଓଲାଇଟ୍, ମାନେ ମାଟି ଏବଂ ପାଣି ଯଦି ଖରାପ ହେଇଥିବ, ତାହେଲେ ଆପଣମାନେ ୟୁକା ଫ୍ରେଶ୍ ଏବଂ ହିମଟକ୍ସ କମ୍ବୋ, ମାନେ ଦୁଇଟା ଯାକ ଏକାଥରେ ମିଶେଇକି ୟୁଜ୍ କରନ୍ତୁ। ତ ହିମଟକ୍ସର MRP ରହୁଛି ମାତ୍ର 1900 ଟଙ୍କା, 20 କେଜି ପ୍ୟାକେଜିଂ ରହୁଛି। ତ ଏ ଗ୍ୟାସ୍ ଆପଣମାନେ ୟୁକା ଫ୍ରେଶ୍ ଜାଣିଲେ, 1100 ଟଙ୍କା MRP ରହୁଛି ଗୋଟେ କେଜିକୁ।
ତ ଗ୍ୟାସ୍ ପାଉଡ଼ର ଏବଂ ଜିଓଲାଇଟ୍ ୟୁଜ୍ କରନ୍ତୁ। ତ ୟା ପରେ ଦେଖିବା vitamin C. Vitamin C Himalaya company ଆପଣମାନଙ୍କୁ ଯୋଗାଇ ଦେଉଛି ହିମ୍ ସି ଆକାରରେ। ତ ଆପଣମାନେ ଡିସପ୍ଲେ ସାମ୍ନାରେ ଦେଖୁଥିବେ, ହିମ୍ ସି 1 କେଜି ପ୍ୟାକେଜିଂ ରହୁଛି। ଅଦର କମ୍ପାନୀ ଆପଣମାନଙ୍କୁ ହିଁ ଭିଟାମିନ୍ ସିଟା ବହୁତ ଉଚ୍ଚ ରେଟ୍ରେ ବିକୁଛନ୍ତି, କିନ୍ତୁ ହିମାଲୟ କମ୍ପାନୀ ଆପଣମାନଙ୍କୁ ବହୁତ କମ୍ ରେଟ୍, ଆପଣମାନେ 765 ଟଙ୍କାରେ 1 କେଜି ଭିଟାମିନ୍ ସି ପାଉଛନ୍ତି। ତ କାହିଁକି ଆମେ ଏହାକୁ ୟୁଜ୍ କରିବାନି? ବହୁତ ହି ଭଲ ପ୍ରଡ଼କ୍ଟ ଏବଂ ଆପଣମାନେ ୟୁଜ୍ ଥରେ ହିଁ କରନ୍ତୁ, ଜାଣିବେ ଆପଣମାନେ ବହୁତ ଭଲ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ବୋଲି। ତ ଭିଟାମିନ୍ ସି ଆପଣମାନେ ୟୁଜ୍ କରିବା ପଦ୍ଧତି, ଆପଣମାନେ ଗୋଟେ ମାସ ମାଛ ହେଲା ପରେ ଆପଣମାନେ ଭିଟାମିନ୍ ସି ଲଗାଇ ଚାଲନ୍ତୁ। ତ ପ୍ରତିଦିନ ଗୋଟେ ମିଲ୍, ସକାଳ ମିଲ୍ ହେଉ ନହେଲେ 10ଟା ମିଲ୍, 10ଟା ବେଳେ ଯେଉଁ ମିଲ୍ ପକାଉଛନ୍ତି, ତ ଆପଣମାନେ ସେଇ ମିଲ୍ରେ ହିମ୍ ସି 10 ଗ୍ରାମ ସହିତ ଆପଣମାନେ ଯଦି ଛୋଟ ମାଛ, ଆହୁରି ଛୋଟ ମାଛକୁ ଦେଉଛନ୍ତି, ତାହେଲେ 5 ଗ୍ରାମ ଦିଅନ୍ତୁ। ଯଦି ଆପଣମାନଙ୍କ 5-6 ଗ୍ରାମ ମାଛ ହେଇଯାଉଥିବେ, ତାହେଲେ ଆପଣମାନେ ହିମସିକୁ 10 ଗ୍ରାମ ହିସାବରେ 1 କେଜିକି ୟୁଜ୍ କରନ୍ତୁ। ମାନେ ଏବେ ଯିବା ଜେରି ଫ୍ରୁଟ୍। ଜେରି ଫ୍ରୁଟ୍ ହିମାଳୟ କମ୍ପାନୀ ଆପଣମାନଙ୍କୁ ଯୋଗାଇ ଦେଉଛି ଯେ ବଡି ଗ୍ରୋଥ୍ କେମିତି ନେବ, ତା ସେଇ ପାଇଁ ଆପଣମାନେ ଜେରି ଫ୍ରୁଟ୍ ହିଁ ବ୍ୟବହାର କରନ୍ତୁ। ହିମାଳୟ କମ୍ପାନୀ ଆପଣମାନଙ୍କୁ ଯୋଗାଇ ଦେଉଛି ଯେ ଜେରି ଫ୍ରୁଟ୍, ତାର MRP ରହୁଛି 1270 ଟଙ୍କା ମାତ୍ର 5 ଲିଟରକୁ। ସେ ଲିକ୍ୱିଡ଼ ହିସାବରେ ଆପଣମାନଙ୍କୁ ଆସିଯାଉଛି। ଆପଣମାନେ ତାକୁ ଫିଡ଼୍ ସାଙ୍ଗରେ ପ୍ରଥମେ ଷ୍ଟାର୍ଟିଂରୁ 1 ନମ୍ବର ଫିଡ଼୍ ପାଖରୁ ତାକୁ ଫିଡ଼୍ ସାଙ୍ଗରେ ଗୋଳେଇକି ଦିଅନ୍ତୁ। ତାର ପରିମାଣ କହିଦେଉଛି, 1 କେଜି ଫିଡ଼୍କୁ ଆପଣମାନେ 20 mlରୁ 25 ml ଆପଣମାନେ ଫିଡ଼୍ ସାଙ୍ଗରେ ଗୋଳାନ୍ତୁ ଏବଂ 5 ମିନିଟ୍ରୁ 10 ମିନିଟ୍ ଶୁଖାଇ ଦିଅନ୍ତୁ ଫିଡ଼୍ଟାକୁ। ତାପରେ ଆପଣମାନେ ପୋଖରୀରେ ଫିଡ଼୍ଟାକୁ ପକାନ୍ତୁ। ତ 1 କେଜିକୁ ଆପଣମାନେ 20ରୁ 25 ml ମିଶାନ୍ତୁ। ତ ଇଏ ଥିଲା ଯେମିତି ଆପଣମାନେ ଛୋଟ ଶିଶୁକୁ ବଡି ଗ୍ରୋଥ୍ ପାଇଁ ଆପଣମାନେ ଜୁନିୟର ହର୍ଲିକ୍ସ ଦେଉଛନ୍ତି, ସେଇଭଳି ଆପଣମାନେ ଜେରି ଫ୍ରୁଟ୍ ଭେନାମି ମାଛ ଚାଷରେ ଦିଅନ୍ତୁ। ମାନେ ଆମେ ଏବେ ଦେଖିବା ହିମାଲୟ କମ୍ପାନୀର ବହୁତ ହି ଭଲ ପ୍ରଡ଼କ୍ଟ ଏବଂ 1 ନମ୍ବର ପ୍ରଡ଼କ୍ଟ ହେଉଛି ଲିଭ୍ 52। ଲିଭ୍ 52 ଆପଣମାନେ ଜାଣୁଥିବେ ଯେ ହ୍ୟୁମାନ୍ ମେଡ଼ିସିନ, ଯେଉଁ ଆପଣମାନେ ଆପଣମାନଙ୍କର ଗ୍ୟାସ୍ କିମ୍ବା ଆପଣମାନଙ୍କର ହଜମ ହେଉନଥିବା ଜାଗାରେ ଆପଣମାନେ ଡକ୍ଟର ରେକମେଣ୍ଡେସନ୍ କରନ୍ତି ଯେ ଲିଭ୍ 52 ଖାଆନ୍ତୁ। ସେ ଲିଭ୍ 52 ସେମ୍ କାମ ଆପଣଙ୍କର ଭେନାମି ଚାଷ ପାଇଁ, ତାର ବି ନାଁ ରହିଛି ଲିଭ୍ 52। ଆପଣ ଭେନାମି ଚାଷରେ ଯଦି ଆପଣମାନଙ୍କର ହଜମି ଠିକ୍ସେ ହେଉନଥିବ, ଝାଡ଼ା ଆପଣଙ୍କର କଟି କଟି ଆସୁଥିବ, ଭେନାମି ଚାଷରେ ଆପଣ ଟ୍ରେଡ୍ ଦେଖୁଥିବେ, ଝାଡ଼ା ଯେମିତି କଟି କଟି ଆସୁଥିବ, ତାହେଲେ ଆପଣମାନେ ଲିଭ୍ 52 ୟୁଜ୍ କରନ୍ତୁ। ଲିଭ୍ 52 ୟୁଜ୍ କରିବାର ପଦ୍ଧତି ହେଉଛି, 1 କେଜି ଫିଡ଼୍କୁ ଆପଣମାନେ 25ରୁ 30 ml ଦେଇକି ଅଧଘଣ୍ଟା, ଅଧଘଣ୍ଟା ବି ନହେଲେ ଚଳିବ, ଆପଣମାନେ 15 ମିନିଟ୍ରୁ 20 ମିନିଟ୍ ଶୁଖେଇ ଦିଅନ୍ତୁ। ତାପରେ ଫିଡ଼୍ଟାକୁ ବ୍ୟବହାର କରନ୍ତୁ। ଏହାର ରେଟ୍ ଉପରେ ଆଲୋଚନା କରିବା। ତ ଲିଭ୍ 52 ଆପଣମାନଙ୍କୁ କମ୍ପାନୀ ଯୋଗାଇ ଦେଉଛି 5 ଲିଟର ଏବଂ 30 ଲିଟର। ତ 5 ଲିଟରକୁ ଆପଣମାନଙ୍କର ରେଟ୍ ରହୁଛି ମାତ୍ର 1100 ଟଙ୍କା ଏବଂ 30 ଲିଟରର ରେଟ୍ ରହୁଛି ଆପଣମାନଙ୍କର 5300 ଟଙ୍କା। ବହୁତ ହି କମ୍ ଖର୍ଚ୍ଚରେ ଆପଣମାନଙ୍କର ହିମାଳୟ କମ୍ପାନୀ ଆପଣମାନଙ୍କୁ ପ୍ରଡ଼କ୍ଟ ଯୋଗାଇ ଦେଉଛି। ଯଦି ଆପଣମାନେ ୟୁଜ୍ କରିବାକୁ ଇଚ୍ଛୁକ, ତାହେଲେ ବହୁତ ହି କମ୍ ପଇସାରେ ମେଡ଼ିସିନ ମିଳିଯାଉଛି ହିମାଳୟ କମ୍ପାନୀର ପ୍ରଡ଼କ୍ଟ। ତ ଏ କମ୍ପାନୀ ଆପଣମାନଙ୍କୁ କେବେ ଧୋକା ଦେବନି। ଆପଣମାନଙ୍କୁ ଯଦି ଇଚ୍ଛୁକ, ଆପଣମାନେ ନିହାତି ୟୁଜ୍ କରିପାରିବେ। ତ ଏହାପରେ ମୁଁ ଗୋଟେ କିଛି କହିବାକୁ କହି ରଖୁଛି ଯେ ମୁଁ କୌଣସି କମ୍ପାନୀର ଷ୍ଟାଫ୍ ନୁହେଁ କି କୌଣସି କମ୍ପାନୀରୁ ପଇସା ଖାଇ ମୁଁ ଏସବୁ ଭିଡ଼ିଓ କରୁନି। ଯଦି ଆପଣ ଚାଷୀ ଭାଇମାନେ ଯଦି ଉପକୃତ ହେଉଛନ୍ତି, ତାହେଲେ ମୋର କିଛି ଫାଇଦା ନାହିଁ। ଯଦି ଆପଣମାନଙ୍କର ଏତିକି ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।